ହେ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଫ୍ରେଣ୍ଡସ୍, ଲାଇଫ୍ରେ ତ ଆପଣମାନେ ବହୁତ ଗୁଡ଼ିଏ ମୁଭି, ବହୁତ ଗୁଡ଼ିଏ ଫିଲ୍ମ ନିଶ୍ଚିତ ରୂପରେ ଦେଖିଥିବେ। ସେ ଘରେ ହେଉ, ସିନେମା ହଲ୍ରେ ହେଉ ବା ମୋବାଇଲରେ ହେଉ, ଫିଲ୍ମ ତ ପ୍ରାୟତଃ ସବୁ ବର୍ଗର ଲୋକମାନେ ଦେଖିଥାନ୍ତି। ଏବଂ ଫିଲ୍ମ ଦେଖିଲା ବେଳେ ଆପଣ ଗୋଟେ କଥା ନିଶ୍ଚିତ ରୂପରେ ନୋଟିସ୍ କରିଥିବେ ଯେ ଫିଲ୍ମଟି ଆରମ୍ଭ ହେବା ପୂର୍ବରୁ ଏଭଳି କିଛି ସାର୍ଟିଫିକେଟ୍ ଆସେ। ଯେକୌଣସି ଫିଲ୍ମ ହେଉ, ଫିଲ୍ମ ଆରମ୍ଭ ହେବା ପୂର୍ବରୁ ଏଭଳି ଭାବରେ ଗୋଟେ ସାର୍ଟିଫିକେଟ୍ ଆପଣ ନିଶ୍ଚିତ ରୂପରେ ଦେଖିବାକୁ ପାଇଥିବେ। ଆମେ ସବୁବେଳେ ଦେଖିଥାଉ, ହେଲେ ଆମେ କେବେ ଭାବିନଥାଉ ଯେ ଏହି ସାର୍ଟିଫିକେଟ୍ଟି କାହିଁକି ଥାଏ। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସାର୍ଟିଫିକେଟ୍ର ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାନ୍ସ ଥାଏ। ଆଣ୍ଡ ମୁଁ ଏଠି ଆପଣଙ୍କୁ ଫ୍ରେଣ୍ଡସ୍ କହି ରଖେ ଯେ ଏହି ସାର୍ଟିଫିକେଟ୍ଟି ଗୋଟିଏ ନୁହଁ, ବରଂ ଏଭଳିଆ ଭାବରେ ବହୁତ ପ୍ରକାରର ସାର୍ଟିଫିକେଟ୍ ଦେଖିବାକୁ ମିଳେ। ଅଲଗା ଅଲଗା ଫିଲ୍ମମାନଙ୍କୁ ଅଲଗା ଅଲଗା ପ୍ରକାରର ସାର୍ଟିଫିକେଟ୍ ମିଳିଥାଏ। ତ ଏହାର ଅର୍ଥ କ'ଣ, ଏହି ସାର୍ଟିଫିକେଟ୍ କିଏ ଦେଇଥାଏ ଏବଂ ଫିଲ୍ମମାନଙ୍କୁ ଅଲଗା ଅଲଗା ସାର୍ଟିଫିକେଟ୍ କେଉଁ ବେସିସ୍ରେ ମିଳିଥାଏ, କାହିଁକି ମିଳିଥାଏ, ଏହି ସବୁ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ତ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫିଲ୍ମମାନଙ୍କୁ ଏହି ସାର୍ଟିଫିକେଟ୍ CBFS ଅର୍ଥାତ୍ Central Board of Film Certification ଦେଇଥାଏ। ସାଧାରଣ ଭାବରେ ଲୋକମାନେ ଏହାକୁ ସେନ୍ସର ବୋର୍ଡ ନାମରେ ମଧ୍ୟ ଜାଣନ୍ତି। ଏହି ଅର୍ଗାନାଇଜେସନ ଭାରତ ସରକାରଙ୍କର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅଣ୍ଡରରେ କାମ କରିଥାଏ। ଏହି ଅର୍ଗାନାଇଜେସନ କେବଳ ଫିଲ୍ମ ନୁହେଁ, କେବଳ ମୁଭିଜ୍ ନୁହେଁ, ଆପଣ ଟିଭିରେ ଦେଖୁଥିବା ଆଡ଼ଭର୍ଟାଇଜମେଣ୍ଟ, ଧାରାବାହିକ ଆଦିକୁ ମଧ୍ୟ ଟେଷ୍ଟ କରିଥାଏ। ଅର୍ଥାତ୍ ଯେଉଁ ବି ଜିନିଷକୁ ଲୋକମାନେ ଦେଖିବେ, ଯେଉଁ ବି ଜିନିଷକୁ ଲୋକମାନଙ୍କୁ ଦେଖାଯିବ, ଲୋକମାନଙ୍କ ଆଗରେ ପ୍ରସାରିତ କରାଯିବ, ସେହି ସବୁ ଜିନିଷକୁ ଏହି ଅର୍ଗାନାଇଜେସନ ଟେଷ୍ଟ କରିଥାଏ ଏବଂ ସାର୍ଟିଫିକେଟ୍ ଦେଇଥାଏ। ଏବଂ ଏହି ଅର୍ଗାନାଇଜେସନ ପରମିସନ ଦେଲା ପରେ ହିଁ ସେହି ସବୁ ପବ୍ଲିକମାନଙ୍କୁ ଦେଖାଯାଏ। ଆମେ ଦେଖୁଥିବା ଫିଲ୍ମମାନଙ୍କୁ ମଧ୍ୟ ଏହି ଅର୍ଗାନାଇଜେସନ ବା ସେନ୍ସର ବୋର୍ଡ ସର୍ବପ୍ରଥମେ ଦେଖିଥାଏ। ସେନ୍ସର ବୋର୍ଡର ଲୋକମାନେ ଫିଲ୍ମକୁ ସମ୍ପୂର୍ଣ୍ଣ ରୂପରେ ଦେଖିଥାନ୍ତି ଏବଂ କେଉଁ ଫିଲ୍ମକୁ କେଉଁ ପ୍ରକାରର ସାର୍ଟିଫିକେଟ୍ ଦିଆଯିବ ଏହା ସେମାନେ ହିଁ ନିର୍ଦ୍ଧାରିତ କରିଥାନ୍ତି। ତାପରେ ହିଁ ଯାଇ ଫିଲ୍ମ ରିଲିଜ୍ ହୋଇଥାଏ ଏବଂ ଆମେମାନେ ଦେଖିବାକୁ ପାଇଥାଉ। ତ ଏଠି ଆପଣମାନେ ଭାବୁଥାଇପାରନ୍ତି ଯେ ସେନ୍ସର ବୋର୍ଡ ଫିଲ୍ମକୁ କାହିଁକି ଦେଖିଥାଏ, ତାହାର ଫିଲ୍ମ ରିଲିଜ୍ ହେବା ପୂର୍ବରୁ ତାହାର ପରମିସନ ନେବାକୁ ପଡ଼େ କାହିଁକି? ତ ଫ୍ରେଣ୍ଡସ୍, ଫିଲ୍ମରେ ଯେମିତି କୌଣସି ଅଭଦ୍ର ଜିନିଷ ନ ରହିଯାଏ, ଯେମିତି କୌଣସି ଅଶ୍ଳୀଳ ଜିନିଷ ବା ଖରାପ ଜିନିଷ ନ ରହିଯାଏ। ଧରନ୍ତୁ କୌଣସି ଧର୍ମ ସମ୍ବନ୍ଧୀୟ କିଛି ଖରାପ ଜିନିଷ ଯଦି ଫିଲ୍ମରେ ଦେଖାଯାଇଛି, ଯାହା ଯୋଗୁଁ କି ଦଙ୍ଗା ମଧ୍ୟ ସୃଷ୍ଟି ହୋଇଯାଇପାରେ, ଏଭଳି କିଛି ଜିନିଷକୁ, ଖରାପ ଜିନିଷକୁ ଯାହା ସମାଜ ପ୍ରତି ଖରାପ, ସମାଜରେ ଯାହାକି କିଛି ଖରାପ ପ୍ରଭାବ ପକାଏ କିମ୍ବା ହିଂସାକୁ ଭଡ଼କାଏ କିମ୍ବା ସମାଜର କୌଣସି ପ୍ରକାର କ୍ଷତି ହୋଇଥାଏ, ମାନବ ଅଧିକାରର ଉଲ୍ଲଂଘନ ହୋଇଥାଏ, ଏଭଳି ବହୁତ ଗୁଡ଼ିଏ ଖରାପ ଜିନିଷର ଲିଷ୍ଟ ଥାଏ। ଏହିସବୁ ଯଦି ସେଇ ଫିଲ୍ମରେ ଆସିଥାଏ, ଏହିସବୁ ଜିନିଷ ଯେମିତି ସେଇ ଫିଲ୍ମରେ ଦେଖା ନଯାଏ, ଏହି କଥାକୁ ନିର୍ଦ୍ଧାରିତ କରିଥାଏ ସେନ୍ସର ବୋର୍ଡ। ଏବଂ ଏଭଳି ଯଦି କିଛି ସିନ୍ ସେଇ ଫିଲ୍ମରେ ଥାଏ, ତ ସେନ୍ସର ବୋର୍ଡ ସେଇ ଫିଲ୍ମକୁ ରିଲିଜ୍ ହେବାକୁ ଦିଏ ନାହିଁ। ସେହି ସିନ୍ ଗୁଡ଼ିକୁ ପ୍ରଥମେ ସେଇ ଫିଲ୍ମରୁ ହଟାଯାଏ, ପ୍ରଥମେ ସେଇ ଫିଲ୍ମରୁ କାଟି ଦିଆଯାଏ, ତାପରେ ଯାଇ ହିଁ ସେନ୍ସର ବୋର୍ଡ ସେଇ ଫିଲ୍ମକୁ ରିଲିଜ୍ ହେବାକୁ ପରମିସନ ଦେଇଥାଏ। ଏବଂ ବର୍ତ୍ତମାନ ସେନ୍ସର ବୋର୍ଡ ଫିଲ୍ମମାନଙ୍କୁ ଚାରି ପ୍ରକାରର ସାର୍ଟିଫିକେଟ୍ ଦେଇଥାଏ: U, UA, A ଏବଂ ଏସ୍। ଏଭଳି ଭାବରେ ଚାରି ପ୍ରକାରର ସାର୍ଟିଫିକେଟ୍ ସେନ୍ସର ବୋର୍ଡ ଫିଲ୍ମମାନଙ୍କୁ ଦେଇଥାଏ। ଏହି ସାର୍ଟିଫିକେଟ୍ରେ ଫିଲ୍ମର ନାଁ, ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସର ଏମାନଙ୍କର ନାଁ, ଫିଲ୍ମଟି କେଉଁ ମସିହାରେ ରିଲିଜ୍ ହେଉଛି, ଫିଲ୍ମଟି କଲର୍ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏମିତି ବହୁତ ଗୁଡ଼ିଏ ଡିଟେଲ୍ସ ଥାଏ। ଏବଂ ସବୁଠାରୁ ମେନ୍ ଜିନିଷ ହେଉଛି ଏଠି ଆପଣ ଯେମିତି ଦେଖିପାରୁଥିବେ, ଯାହାକୁ କି ନେଇ ଏହି ସାର୍ଟିଫିକେଟ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ତାହା ହେଉଛି U, U A, A ଏବଂ ଏସ୍। ଏଠି ଆପଣ ଚାରି ପ୍ରକାରର କାଟାଗୋରୀ ପାଇବେ। କେଉଁଠାରେ ୟୁ ଲେଖା ହୋଇଥିବ ଏଠି, କିମ୍ବା କେଉଁଠାରେ UA ଲେଖା ହୋଇଥିବ, କେଉଁଠାରେ ଏଠି ଏ ଲେଖା ହୋଇଥିବ ଏବଂ କେଉଁଠାରେ ଏଠି କେଉଁ ସାର୍ଟିଫିକେଟ୍ରେ ଏଠି ଏସ୍ ଲେଖା ହୋଇଥିବ। ଆଉ ବାକି ଅନ୍ୟ ଜିନିଷ ଆପଣ ସେମ୍ ହିଁ ପାଇବେ। ତ ଯେଉଁ ସାର୍ଟିଫିକେଟ୍ରେ ଏଠି ୟୁ ଲେଖା ହୋଇଛି, ଏହାର ଅର୍ଥ ହେଉଛି ଏହି ଫିଲ୍ମରେ କୌଣସି ଗାଳି ଗୁଲଜ, କୌଣସି ଅଶ୍ଳୀଳ ଜିନିଷ, କୌଣସି ଖରାପ ଜିନିଷ, କିଛି ବି ହିଂସା, ସୋଦାସୋଦି, ଗାଳି, ଭଲମନ୍ଦ ଏଭଳି ଭାବରେ କିଛି ଖରାପ ଜିନିଷ ଏହି ଫିଲ୍ମରେ ନାହିଁ। ଏବଂ ଏହି ଫିଲ୍ମକୁ ଆପଣ ନିଜ ଫ୍ୟାମିଲି ସହ ଦେଖିପାରିବେ। ଛୋଟ ପିଲାଠାରୁ ନେଇ ଯୁବକ, ବୃଦ୍ଧ ଲୋକ ସମସ୍ତେ, ସବୁ ପ୍ରକାର ଲୋକମାନେ ଏହି ଫିଲ୍ମକୁ ଦେଖିପାରିବେ। ଏହି ଫିଲ୍ମରେ କୌଣସି ବି ଖରାପ ଜିନିଷ, କୌଣସି ବି ଖରାପ ସିନ୍ ନାହିଁ। ଏବଂ ଯେଉଁ ଫିଲ୍ମର ସାର୍ଟିଫିକେଟ୍ରେ ଏଠି UA ଲେଖା ହୋଇଥିବ, ତାହାର ଅର୍ଥ ହେଉଛି ଏହି ଫିଲ୍ମରେ କୌଣସି ହିଂସାଜନକ ଦୃଶ୍ୟ କିମ୍ବା ଅଶ୍ଳୀଳ ଦୃଶ୍ୟ ଥାଇପାରେ, ଅଳ୍ପ ପରିମାଣର ଥାଇପାରେ। ତ ଏହିଭଳି ଫିଲ୍ମକୁ 12 ବର୍ଷରୁ ଅଧିକ ପିଲାମାନେ ଦେଖିବା ଉଚିତ, ତାହା ପୁଣି ନିଜ ଅଭିଭାବକ ବା ନିଜ ପିତାମାତାଙ୍କ ଗାଇଡାନ୍ସରେ। ତାଠାରୁ କମ୍ ବୟସର ପିଲାମାନେ ଏହି ଫିଲ୍ମକୁ ଦେଖିପାରିବେ ନାହିଁ। ଏହି ପ୍ରକାରର ଫିଲ୍ମ ଆଦୌ ବି ଖରାପ ହୋଇନଥାଏ। କିଛି ଅଳ୍ପ ପରିମାଣର ହିଂସା ବା ଫାଇଟିଂ ସିନ୍ ଏଥିରେ ଥାଇପାରେ, ବଟ୍ ଏହି ଫିଲ୍ମ ଗୁଡ଼ିକ କୌଣସି ଖରାପ ଫିଲ୍ମ ହୋଇନଥାଏ। ପ୍ରାୟତଃ ଅଧିକାଂଶ ଫିଲ୍ମକୁ ଏହି UA ସାର୍ଟିଫିକେଟ୍ ହିଁ ମିଳିଥାଏ। ଏବଂ ଯେଉଁ ସାର୍ଟିଫିକେଟ୍ରେ ଏ ଲେଖା ହୋଇଥାଏ, ତାହାର ଅର୍ଥ ହେଉଛି ଏଗୁଡ଼ିକ ଆଡଲ୍ଟ ଫିଲ୍ମ ଅଟେ ବା ଅଶ୍ଳୀଳ ଫିଲ୍ମ ଅଟେ। ଏହିଭଳି ଫିଲ୍ମ ଗୁଡ଼ିକରେ ଅଶ୍ଳୀଳ ସିନ୍ ବହୁତ ଗୁଡ଼ିଏ ଥାଇପାରେ ଏବଂ ଏଭଳି ଭାବରେ ଫିଲ୍ମକୁ 18 ବର୍ଷରୁ କମ୍ ବୟସର ପିଲାମାନେ ଦେଖିପାରିବେ ନାହିଁ। ଏହି ଫିଲ୍ମକୁ କେବଳ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନେ ହିଁ ଦେଖିପାରିବେ। ନେକ୍ସଟ ଆସେ ଏଭଳି ଭାବରେ ସାର୍ଟିଫିକେଟ୍ ଯେଉଁଠାରେ କି ଏଠି ଏସ୍ ଲେଖା ହୋଇଥାଏ। ଏଭଳି ସାର୍ଟିଫିକେଟ୍ ଆପଣ ବହୁତ କମ୍ ଦେଖିବାକୁ ପାଇବେ। କୌଣସି ସ୍ପେଶାଲ ଫିଲ୍ମ ଯେଉଁଗୁଡ଼ିକ କି କୌଣସି ସ୍ପେଶାଲ ଅର୍ଗାନାଇଜେସନ୍ ପାଇଁ ତିଆରି ହୋଇଥିବ, ଯେମିତିକି ଡକ୍ଟରମାନଙ୍କ ପାଇଁ କିମ୍ବା ଇଞ୍ଜିନିୟରମାନଙ୍କ ପାଇଁ, ଏଭଳି କୌଣସି ସ୍ପେଶାଲ ଗ୍ରୁପ୍ ପାଇଁ ଯେଉଁ ଫିଲ୍ମ ତିଆରି ହେଇଥିବ, ସେଇ ଫିଲ୍ମରେ ଏସ୍ ଲେଖା ହୋଇଥାଏ। ସେ ଫିଲ୍ମକୁ ଏସ୍ ସାର୍ଟିଫିକେଟ୍ ମିଳିଥାଏ। ଏଭଳି ଫିଲ୍ମ ଆପଣମାନେ ପ୍ରାୟତଃ ଦେଖିବାକୁ ପାଇବେ ନାହିଁ। ତ ଫ୍ରେଣ୍ଡସ୍, I Hope କି ଆପଣ ଏଥର ବୁଝିପାରିଥିବେ, ଭଲ ଭାବରେ ଜାଣିପାରିଥିବେ ଯେ ଫିଲ୍ମ ଷ୍ଟାର୍ଟ ହେବା ପୂର୍ବରୁ ଏହି ସାର୍ଟିଫିକେଟ୍ ଆମକୁ ଦେଖାଯାଏ କାହିଁକି। ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ଭିଡ଼ିଓକୁ ସେୟାର ବି କରନ୍ତୁ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.